ଦର୍ଶକ ବନ୍ଧୁ, ଆଜି ସ୍ପିଡ୍ ଫ୍ୟୁଜ୍ରେ ଦେଖିବା ବର୍ଷା ପାଣି। ସ୍କୁଲ ଚାଲନ୍ତୁ, ବହୁତ ଦିନ ପରେ ସ୍କୁଲ ଏଇଲେ ଖୋଲିଛି, କେମିତିଆ ପାଠପଢ଼ା ଚାଲିଛି ଟିକେ ମୁହଁ ମାରି ଦେଇକି ଆସିବା। ଅବଶ୍ୟ ଆଜ୍ଞା କୋର୍ସ ସାରିଲା ପରେ ଜୋରସୋରରେ ପାଠପଢ଼ା ଚାଲିଥିବ ଯେ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ନଙ୍ଗା ପାଠପଢ଼ା ଚାଲିଛି, ପିଲାମାନେ ଆମର ଡଙ୍ଗା ଭସଉଛନ୍ତି। ନା ନା ନା, ପ୍ରାକ୍ଟିକାଲ କରୁଥିବେ ଛୁଏ। ଇଏ ଏବେ ଆଜ୍ଞା ସବୁ ସ୍କୁଲରେ ପାଠପଢ଼ା ସହିତ ଅନ୍ୟାନ୍ୟ ଆକ୍ଟିଭିଟି ସବୁ କରାଯାଉଛି ନା, ସେଇଆ ଚାଲିଥିବ। କ୍ଲାସରୁମ୍ ଭିତରେ ବର୍ଷା ପାଣି ପଶିଛି, ପିଲାଏ ଆମର କାଗଜ ଡଙ୍ଗା ଭସଉଛନ୍ତି।
ଭାସି ଯା ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି।
ଆରେ ଏଇଟା ଗୋଟେ ବିଦ୍ୟା ନୁହଁ କି? ଆଚ୍ଛା ଇଏ କେଉଁ ସ୍କୁଲ ଯେ? ସରକାରୀ ସ୍କୁଲ ତ, ଆଉ କେଉଁ ସ୍କୁଲ କ'ଣ? ଆଖି ବୁଜିକି କହିଦେଇ ହେବ। ଆଉ ଏମିତିଆ ସୁବିଧା କେଉଁଠି ଉପଲବ୍ଧ କହୁନାହାନ୍ତି? ଇଏ ଆଜ୍ଞା ବାଲେଶ୍ୱର ଗୋଟେ ସରକାରୀ ବିଦ୍ୟାଳୟ, ସାର୍ ନାହାନ୍ତି, ଚୌକି ପ୍ରେଜେଣ୍ଟ। ସାର୍ ବର୍ଷା ପାଣିରେ ବସିବେ, ତାଙ୍କୁ ଥଣ୍ଡା ଯଦି ହେଇଯିବ କିଏ ସମ୍ଭାଳିବ? ସେଥିପାଇଁ ସେ ଛାଡ଼ିକି ପଳେଇଛନ୍ତି। ଆଉ ପିଲା ତ ପାଣିରେ ଡେଇଁ ଚାଲିଯିବେ, ତାଙ୍କର ସେଗୁଡ଼ା ସବୁ ଅଭ୍ୟାସ। ଖାଲି ଟିକେ ଦେଖନ୍ତୁ ଆମ ପିଲାମାନେ ଯେଉଁଠିକି ପାଠ ପଢ଼ିବାକୁ ଯାଉଛନ୍ତି ସେଠିକା ଅବସ୍ଥା। ଆରେ କାହିଁ ସେମିତି ହେଉଛ, ଥଣ୍ଡା ଫଣ୍ଡା ହେବ ଛୁଆ। ଏଇ ଆଜ୍ଞା ଗାଁ ଗହଳି ପିଲା, କେଉଁ ବାବୁ ଭାଇଆଙ୍କର ପିଲା ହେଇଛନ୍ତି ନା କ'ଣ? ଇଏ ହେଉଛି ଆମ ସରକାରୀ ସ୍କୁଲର ଅସଲ ଅବସ୍ଥା। ଖରା ହେଲା ବୋଲି ଛୁଟି ପଡ଼ିଲା, ବର୍ଷାରେ ସ୍କୁଲ ବନ୍ଦ, ପାଠପଢ଼ା ନାହିଁ। ଆଉ ପାଠପଢ଼ା ହେବ କେବେ? କ'ଣ ଆର ବର୍ଷ ହେବ? ଏମିତିଆ ପାଠପଢ଼ା ହେଉଛି ବୋଲି ତ ସରକାରୀ ସ୍କୁଲର ରେଜଲ୍ଟ ସମସ୍ତେ ଜଗନ୍ନାଥ ଜାଣିଛନ୍ତି। ଏ ଆମ ସର୍ବଶିକ୍ଷା ଅଭିଯାନ ଆଜ୍ଞା କାହାକୁ କହିବା, କପାଳରେ ସିନା କର ମାରିବା, ମୁଣ୍ଡ ପିଟିକି ଫଟେଇଦେବା ଯା। ସେଠି ତ ଆମ ପିଲାଙ୍କର କାଗଜ ଡଙ୍ଗା ତିଆରି, ଆପଣ ସେ ଯେଉଁ ସ୍କିଲ୍ ଆପଣ ଦେଖିଲେ। ଏବେ କଲେଜ ପିଲାଙ୍କ ସ୍କିଲ୍ ଟିକେ ଦେଖିବା। କୋଉ କୋଉକା ଦିଶିଲେ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ କଟକ ITI ଭିତରକୁ ଚାଲନ୍ତୁ। କେତେ କାମ ଚାଲିଛି ଆଜ୍ଞା, କାର୍ ପେଣ୍ଟିଂ ଟ୍ରେନିଂ ଦିଆହେଉଛି। ଚାରିଟା ରାଜ୍ୟର ପିଲାଏ ନିଜର ଦକ୍ଷତା ବିକାଶ ପାଇଁ ଆଇଛନ୍ତି ଏଠିକି ଆଜ୍ଞା, ଜାଣିଛନ୍ତି ତ? ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ ହେଉଛି। ଇଏ କ'ଣ? ଇଏ ଭାଇ ଇଏ ଭଲ ଘରଟାକୁ କିଆଁ ଖୋଳି ଚାଲିଛନ୍ତି? ଇଏ ଭାଇ ବୋଧେ ତାଙ୍କ ଦକ୍ଷତା ଦେଖାଉଛନ୍ତି। ଦକ୍ଷତା କେନ୍ଦ୍ରରେ ପାଣି ପଶିଛି, ବର୍ଷା ପାଣିରେ ସବୁ ଉବୁଟୁବୁ ଆଜ୍ଞା। ପାଣି ବାହାରୁ ନଥିବାରୁ ହୋଲ୍ କରାଯାଉଛି, କଣା କରାଯାଉଛି। ଆଉ ଦକ୍ଷତା ନୁହଁ ଏଇଟା, ବୁଝିବେ ନା? ଆଉ ମଟର ବି ଲାଗିଲାଣି ପାଣି ବାହାର କରିବା ପାଇଁ। ଆଉ ଦକ୍ଷତା ଦେଖିବେ, ଦେଖନ୍ତୁ ଇଟା ପଡ଼ିଲାଣି ଆଜ୍ଞା ଚାଲିକି ଯିବାକୁ, ସବୁ ବ୍ୟବସ୍ଥା ଉପଲବ୍ଧ। ଜୁରି ସାର୍ ଇଟା ଉପରେ ଛିଡ଼ା ହେଇକି ଦକ୍ଷତା ମାପୁଛନ୍ତି ବୋଧେ। କେଉଁ ପିଲା ଏମିତି ଅବସ୍ଥାରେ ଥାଇକି ବି କାମ କରିପାରୁଛି, ତାକୁ ଅଧିକା ମାର୍କ ମିଳିବା ଦରକାର। ଖାଲି ନା ବଡ଼ ବଡ଼ ଆଜ୍ଞା, ଚାରିଟା ରାଜ୍ୟରୁ ପିଲାଙ୍କୁ ଡାକି ଦେଇଛ, କ'ଣ ନା ଦକ୍ଷତା ବିକାଶ କରିବ, ପାଣିରେ ଭାସୁଛି କଲେଜ ଚାଲ। ସତରେ ଆଜ୍ଞା ଏ ପାଣି ପଛ ପଛରେ ବୁଲି ବୁଲିକି ଦିହ ଭଲ ଲାଗୁନି, ଜ୍ୱର ଫର ହେଇଗଲାଣି ନା କ'ଣ? ହସ୍ପିଟାଲ ଚାଲନ୍ତୁ ଯିବା। ଥୁକୁଲ ଥୁକୁଲ, ହଲନ୍ତୁନି ଚଙ୍କନ୍ତୁନି, ସମାନ ଦୃଶ୍ୟ, ଦିହ ବେଶୀ ଖରାପ ହେବ। ହସ୍ପିଟାଲ ସାରା ପାରା ପାଣି। କଳାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଧୁ, ଯୁଆଡ଼କୁ ଯିବେ ସିଆଡ଼େ ପାଦ ଧୋଇ ଧୋଇକିନା ଯିବେ। ଇଏ ସ୍ୱଚ୍ଛ ରହିବା ପାଇଁ ବୋଧେ ଏମନ୍ତ ବ୍ୟବସ୍ଥା ହେଇଛି କି ଏଠିକି ରୋଗୀ ଆସିକି ଭଲ ହେଇକି ଯିବ କ'ଣ, ଆଉ ଦୁଇ ଚାରିଟା ରୋଗ ବଢ଼େଇକି ଯିବ। କ'ଣ ଲେଖା ହେଲା? ପୁରୁଷ ସର୍ଜରୀ ୱାର୍ଡ। ହଁ, ସର୍ଜରୀ ପରେ ଏଇଠି ରହିଲେ ଶୀଘ୍ର ଭଲ ହେବ, ଆଦୌ ଆଶଙ୍କା କରନ୍ତୁ ନାହିଁ। ଇନଫେକ୍ସନ୍ର ଚାନ୍ସ ମୋଟରୁ ନାହିଁ ଆଜ୍ଞା। ରୋଷେଇ ଘର ଅଛି, କବାଟ ବନ୍ଦ, ଆଗରେ ପାଣି। କିଏ ଜଣେ କ'ଣ କହିଲେଣି? ଆମ ଲୋକ ଚାନ୍ସ ଟିକେ ପାଇଲେ ମୋଟରୁ ଛାଡ଼ିବେନି, ଚିଗୁଲେଇ କ'ଣ କହିଯିବେ ଆଉ କରିବେନି ଆଜ୍ଞା। ସ୍ୱାସ୍ଥ୍ୟ ଯୋଜନା ଉପରେ ଯୋଜନା ହେଉଛି, ସବୁ କଥା ଠିକ୍ ହେଉଛି। ହସ୍ପିଟାଲ ବୁଡ଼ିବାକୁ ବସିଲାଣି, କୋଟି କୋଟି ଟଙ୍କା ଆଉଛି ଯାଉଛି କୁଆଡ଼େ, ମା ଗଙ୍ଗେଇ ଜାଣନ୍ତି। ଆମେ ପଳେଇବା ବନ୍ଧୁ, ବେଶୀ ବୁଲିଲେ ପୁଣି ଥଣ୍ଡା ହେଇଯିବ। ଆଲୋ ମୋ ବୋଉ ଛିଙ୍କ ଆଇଲାଣି।